ଜୟ ମା ଲକ୍ଷ୍ମୀ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆସିଗଲା ଏଇଟା ମଗଶିର୍ ମାସ୍। ତ ମଗଶିର୍ ମାସ୍ ଗୁରୁବାର, ଆଜ୍ ବୁଧବାର ତ ଏତକର ତ ମହାପ୍ରଭୁ ବସା ପୂଜାପୂଜି କର୍ମା ବେଲେ କିନି ଏଇଟା ବୁଧବାର ଦିନ ଏଇଟା ତାର୍ ମାମା କିନି ଧାନ୍ର ସେ ବେଣ୍ଟି ଯେନ୍ ବଲସନ୍ ନାଇଁ, ସେଟା କରୁଛନ୍। ଆଉ ଗୋଟେ ହେଟା କିନି ବନେଇ ସାରିଲେନ। ଏଇଟା ଫେର୍ ଗୋଟେ ମୁଇଁ ବୋଇଲି ହେଟା ବଡ଼୍ ହେଇଯିବା, ବସେଇ ନାଇଁ ହୁଏ, ତ ଛୋଟ୍ଟା ଗୁଟେ କରିନିଅ ବୋଲି ବେଲେ କିନି ଏଇଟା ଛୋଟ୍ଟା ଗୁଟେ କରି ନଉଛନ୍। ଆଉ କିନି ଆମେ ସବୁ ବର୍ଷ ଏନ୍ତା ନୂଆ ଧାନ୍ରେ ଏନ୍ତା କିନି ବିଢ଼ୁନ୍ ମିତାଲ୍ ଏନ୍ତା ଗନ୍ଥି କରି, ତାର୍ ମାନେ ସେ ଧାନ ବେଣ୍ଟି ଯେନ୍ ନା କହେସନ୍ କେଁ, ହେନ୍ତା କରି କରି ବସାସୁଁ। ତ ଏଇଟା ତାର୍ ମାମା ଗନ୍ଥି ନଉଛନ୍ ଆଗର୍ ଦିନୁ। ଆଉ କିନି ଝୁଟି ଦେବାର୍ ଲାଗି ଚାଉଲ୍ ଚୁଲା ବି ମୁଇଁ ବତରେଇ ନେଲିନ। ଆଉ କିନି ଚାଉଲ୍କେ ଏଇଟା ବାଟି ବୁଟା କରି ମୁଇଁ ରଖିନେଇଥିଲି ଝୁଟି କରବାର୍ ଲାଗି। ଆଉ କିନି ସେ ମହାପ୍ରଭୁର ହେନୁ ମୁଇଁ ଝୁଟି କରିନେଇଛେଁ ବି। ଆଉ ଏଇଟା ପ୍ରାଚୀ ଟ୍ୟୁସନ୍ ଯାଇଥିଲା, ତ 7 ବଜେକେ ସେ ଆସ୍ଲା ଆଉ ଏଇଟା ଝୁଟି ଦଉଛେ। ଆଉ ଦେଖୁନ୍, ସେ କିନି କେନ୍ତା ଭଲ୍ ଝୁଟି କାଟୁଛେ। ମୋବାଇଲରେ ଦେଖି ଦେଖି କାଟ୍ସି, ତ ସେ ଦେଖି ଦେଖି କିନି ଏଟା ଶିଖିଛେ ଆଉ ସେଟା କାଟୁଛେ। ତ ତାର୍ ଝୁଟି ଦେଖିକରି କିନି ମତେ ବି ବହୁତ ଖୁସ୍ ଲାଗିଯାଉଛେ। କାଁ କରି ବେଲେ କିନି ମତେ ଝୁଣ୍ଟି କାଟବାର୍ ବିଲକୁଲ୍ ହିଁ ନା ଆସେ। ମୁଇଁ ଯେନ୍ତା ସେନ୍ତା କରିକରି କାଟିନିଏ। ଆଉ ଦେଖୁନ୍ ତ ଆପଣ, କେନ୍ତା ଭଲ୍ କରି ପୁରା କାଟିଛେ ଯେ, ଆଉ ଝୁଣ୍ଟି ବହୁତ ବଢ଼ିଆ କାଟୁଛେ। ତ ଏନ୍ତା ମୋବାଇଲରେ ଦେଖି ଦେଖି ସେ ଶିଖି ଶିଖି ହେଟାକେ କାଟ୍ସି। ଆଉ କିନି ଏଇଟା ଆରି ଦିନ ସକାଲୁ ବେଲେ କିନି 4 ବାଜିଛେ। ତ 4 ବଜିନୁ ମୁଇଁ ଏଇଟା ଉଠିକରି ଗୋବର ପାଣିରେ ଏଇଟା ମୁଇଁ ଛେରା ଦେଇ ନଉଛେଁ। ଆଉ ଖତ୍ ପାଣିରେ ଏନ୍ତା ଛେରା ଦେବ ଆଉ ବନ୍ଧାବ ବେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଛେରା ଦେଇନେଲି ସବୁଆଡ଼େ। ଆଉ କିନି ଏଇଟା ମୁଇଁ ବାହାରକେ ବନେଇ ନଉଛେଁ ଗାଁ ଖୋଲ୍, ଆଉ ଭିତର୍ କିନି ମାମି ବନଉଛେ, ମୁଇଁ ବାହାରକେ ବନେଇ ନଉଛେଁ। ଆଉ ତେହେରୁ ଗାଧି ଯିମୁ। ତ ଏନ୍ତା ବନ୍ଧା ଚତରା ସାରି କରି ଗାଧେଇ ଯିମୁ। ଆଉ ଗାଧି କରି ଆସିଲେ ଫେର୍ ତେହେରୁ ଆଗ ପୂଜାପୂଜି ରେଡ଼ି କରିନେମୁ, ପୂଜାପୂଜି କରିନେମୁ, ତେହେରୁ ଫେର୍ ରନ୍ଧା ବଢ଼ା କର୍ମୁ। ତ ଏଇଟା କିନି ସବୁ ମୁଇଁ ବନେଇ ବୁନା ନଉଛେଁ, ଦେଖୁନ୍। ଆଉ 4 ବଜିନୁ ଯଦି କିନି ଏକ୍ଲା ଥିଲେ କିନି ଆଉ ଆଗରୁ ଉଠଲେ ୟାକର୍ ହେସି, ସବୁ ବନ୍ଧା ଚତରା କରବ ଆଉ ତେହେରୁ ଗାଧି ଯିବ ବେଲେ। ହେଲେ କିନି ଦୁଇ ଜଣ ଅଛୁ ଯେ କିନି 4 ବଜିକେ ଉଠଲେ ବି ହେଇଯାଉଛେ ପୂଜା। ସକାଳ ପାଇବାର୍ ତକ୍ ପୂଜା ସରିଯାଏସି, ନାଇଁ ହେଲେ କିନି ନାଇଁ ହେଇପାରେ। ଆଉ ଏଇଟା ମୁଇଁ ଗାଧି କରି ପଲେଇ ଆସ୍ଲିନ। ଆଉ ଇହାଚିନି ମୁଇଁ ପୂଜାପୂଜି କର୍ମି। ଆଉ ମୁଡ଼୍ ଧୁଇ ନେଇଛେଁ। ମୁଡ଼୍କେ ସାବୁନ୍ ସାମ୍ପୁ ହେନ୍ତା ତ କିଛି ନାଇଁ ଦେଇ, ମୁଇଁ ମୁଡ଼୍ ଧୁଇ ନେଇଛେଁ। ଆଉ ଆସିକରି କିନି ଏଇଟା ପୂଜା ଘର୍କେ ମୁଇଁ ବନେଇ ନଉଛେଁ। ପୂଜା ଘର୍ ଗାଧି କରି ଆସ୍ଲେ ଆଏସୁଁ ଆଉ ବନ୍ଧା ବୁନ୍ଧି କର୍ସୁଁ। ତ ଏଇଟା ପୂଜା ଘର୍କେ କାଲି ତ ଧୁଇ ନେଇଥିଲୁ, ଆଉ ଏଇଟା ସକାଲୁ ଟିକେ ଝାଡ଼ୁ କରିନଉଛେଁ ମୁଇଁ। ଆଉ ଇହାଚିନି କିନି ପହେଲାରୁ ମହାପ୍ରଭୁ ପୂଜା କରିନେମି। ଏଇଟା ଘରର୍ ମହାପ୍ରଭୁ, ତୁଳସୀ ଗଛରେ ମହାପ୍ରଭୁରେ, ତେହେରୁ ମୁଇଁ ଫେର୍ ମହାପ୍ରଭୁ ବସାମି। ଆଉ ଏନ୍ତା ଗୁରୁବାର ଦିନ କିନି ପୁରା ବହୁତ ଭଲ୍ ଲାଗ୍ସି ପୂଜା ପାଠ୍ କର୍ବ ବେଲେ କିନି। ମଗଶିର୍ ମାସ୍ଟା ତ କେନ୍ତେ କଟି ଯାଏସି ଯେ ଜନା ନାଇଁ ପଡ଼େ। ପୁରା ମଙ୍ଗଳବାର ବୁଧବାର ଘାଏକେ ଆସି ଯାଉଥିସି। ଆଉ କାମ୍ କବାର୍ ବି କେତେବେଲେ ସରେ ନାଇଁ, ଘାଏକେ ଦିନ ପଲେଇ ଯାଉଥିସି ଆଉ କାମ୍ କବାର୍ ପୁରା ଭରି ଯାଇଥିସି। ତ କିନି ଘାଏକେ ଏଇଟା ହେଇଯାଉଥିସି। ଆଉ ଦେଖୁନ୍, ଏଇଟା ଅନ୍ଧାର ଅନ୍ଧାର ହେଇଛେ ସିଆଡ଼କେ। ଆଉ ମୁଇଁ ପହେଲାରୁ ଏଇଟା ତୁଳସୀ ଗଛରେ ପୂଜା କରିନଉଛେ। ସିଆଡ଼ୁ ମହାପ୍ରଭୁର ଫୁଲ୍ ଫୁଲା କିନି ବାସି ଫୁଲ୍ ଫୁଲା ଆନିଥିସି, ଏଟା ସବୁ ସଫା କରିନେଲି। ଆଉ ଇହାଚିନି ତୁଳସୀ ଗଛ ମୁଇଁ ପୂଜା କରିନଉଛେଁ। ଆଉ କେହି ନା ଉଠବାର୍ ତେଲ୍, ମୁଇଁ ଆଉ ମାମି ଖାଲି ଉଠିଛୁଁ। ଆଉ ଏଇଟା ପୂଜାପୂଜି ଆମେ କରୁଛୁ। ସେ ଗାଧି କରି ନା ଆସ୍ବାର୍ ତେଲ୍, ପଛେ ଗାଧି ଗଲା। ଆଉ ମୁଇଁ ଏଇଟା ଗାଧି କରି ଆସିକରି ଆଗ ପୂଜାପୂଜି କରିନଉଛେଁ। ଆଉ କିନି ମୁଇଁ ଜଲ୍ଦି ଏଇଟା ଗାଧି କରି କିନି, ତାର୍ ମାନେ ଆମର୍ ଗାଁନେ ସବୁଦିନ କୀର୍ତ୍ତନ ବୁଲସନ୍, ତ ଅଲଗା ଦିନ କିନି ଏତ୍କି ଟାଇମ୍କେ ଆସି ଯାଇଥିସନ୍ ନ। ହେଲେ କିନି ଆଜ୍ ଗୁରୁବାର ବୋଧେ କିନି ସମସ୍ତେ ଏଇଟା ଗାଧି କରି ଆଇଥିସନ୍, ବଡ଼େ ପୁରୁ ଗୋଡ଼ ଧୁଆ ଧୁଇ କରୁଛନ୍, ତ ହେଥିର୍ଲାଗି ନା ଆସ୍ବାର୍, ଟିକେ ଲେଟ୍ରେ ଆସ୍ବେ ବେଲେ କିନି ମୁଇଁ ତାକର୍ ଗୋଡ଼ ଧୁଇମି ବୋଲିକରି ବି ସେ ସାମାନ୍ ପାତି ସବୁ ରେଡ଼ି କରିନେଇଛେଁ। ସବୁଦିନ କିନି ଆମର୍ ଗାଁନୁ ଝୁଲ୍ ଝୁଲୁ ଏନ୍ତା କୀର୍ତ୍ତନ କର୍ସନ୍, ମାନେ ସବୁଆଡ଼େ ଏନ୍ତା ବୁଲସନ୍ ମହାପ୍ରଭୁଙ୍କର୍ ନାମ୍ ଧରି ଧରି। ବେଲେ ସେଟା ମୁଇଁ ଗୋଡ଼୍ ଧୋଇବାର୍ ଲାଗି ବି ରେଡ଼ି କରିଥିଲି, ହେଲେ ନା ଆସ୍ଲେ, ଏତେବେଲେ ତକ୍ ନା ଆସ୍ବାର୍ ତେଲ୍, ତ ମୁଇଁ ଆଗରୁ ଘରେ ପୂଜାପୂଜି କରିନେସି।
ଆଉ ତେହେରୁ ଫେର୍ ଆସିଲେ ଗୋଡ଼ ଗୁଡ଼ା ଧୋଇମିନ ବଏଲି। ଆଉ ଏଇଟା ଘରେ ମୁଇଁ ପୂଜା କରିନଉଛେଁ। ଆଉ କିନି ଏଇଟା ଶୀତ ମାସର୍ ଦିନ ତାର୍ ମାନେ ଛୋଟ୍ ହେଇଯାଉଛେ ବେଲେ କିନି ଘାଏ ଘାଏ ପୁରା ସବୁ କାମ୍ ନିପଟାଲା ବେଲେ ଭିଡ଼ିଓ ଆଉ ଏଡ଼ିଟ୍ କରି ନାଇଁ ହେବାର୍ନ। ସେ ରାତି ଯେନ୍ କରିଥିବ କରିଥିବ ବେଲେ କିନି ରାତି କାଁ କରବ, ଭଏସ୍ ଓଭର୍ କିନି କରି ନାଇଁ ହୁଏ। ତ ମୁଇଁ ଏଡ଼ିଟ୍ କରିନେଇଥିସି ଆଉ ସକାଲୁ ଏଇଟା କର୍ସି। ତ ଆଜ୍ ବି କିନି ଏନ୍ତା ରନ୍ଧା ବଢ଼ା କରୁଛେଁ, ଏଇଟା ଟିକେ ଟାଇମ୍ ବାହାର କରି କରି ମୁଇଁ ଭଏସ୍ ଓଭର୍ କରିନଉଛେଁ। ତ ଏତ୍କି ମେହନତରେ ଭିଡ଼ିଓ ବନଉଛୁଁ ଆମେ। ତ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା କିନି ମୁଇଁ ହଲ୍ଦି ଅଏଲା ପାନି ଇହାଚିନି ମହାପ୍ରଭୁଙ୍କୁ ଗୁଧେଇ ନଉଛେଁ। ତ ଏଇଟାକେ କିନି ତ ମାଣବସା ଗୁରୁବାର କହେସନ୍, ସେ ମାନ୍କେ ବି ପୂଜା କରସନ୍। ତ କିନି ହେଲେ କାଁ କରବ, ଆଗ ହେ ଧାନ୍ ବେଣ୍ଟି ଆଉ ଏଇଟା ମାନ୍କେ ପୂଜା କରନ୍। ହେଲେ ବି କିନି ଇହାଚିନି ସମସ୍ତେ ଏନ୍ତା ମୂର୍ତ୍ତି ମାନେ ଘିନୁଛନ୍, ମହାପ୍ରଭୁ ହାତୀ ସବୁଟା ଥିସନ୍ ଆଉ ହେଟାକେ ପୂଜା କରୁଛନ୍। ତ ଏଇଟା ଦେଖୁନ୍, ଆମର୍ନୁ କିନି ଏଇଟା ତିନ୍ ସାର୍ ମହାପ୍ରଭୁ ଅଛନ୍ ଆଉ ତିନି ସାରର୍ ହାତୀ ଆଉ ମାନ୍ ମାନେ ସବୁ ମୁଇଁ ଧୁଇ କରି ରଖିନେଲି। ଆଉ ଗୁଆ ଆଉ ସେ ମାନ୍ରେ କିନି ଗୁଆ ଏଇଟା କରି କରି ମୁଇଁ ଆଗରୁ ବସଉଥିଲି, ତ ସେଟାକେ ବି ଧୁଇ କରି ରଖିନେଉଛେଁ। ଆଉ ଏଇଟା ବାହାରେ ପହେଲାରୁ ମୁଇଁ ପୂଜା କରିନଉଛେଁ, ତାର୍ ମାନେ ସେ ବନ୍ଦେଇ କରି ଇନୁ ଭିତରକେ ନେବାର୍ ଲାଗି ଝୁଟିମାନଙ୍କୁ। ତେହେରୁ ଏନ୍ତା ସବୁ ଝୁଟିନୁ ପୂଜା କରବାର୍କେ ପୂଜା କରତେଲ୍ ମୁଇଁ ଯିମି। ଆଉ କିନି ଆମେ ତ ଏନ୍ତେ କରସୁଁ, ଆପଣମାନେ କେନ୍ଥେ କରସନ୍ ଯେ କମେଣ୍ଟରେ କହିବେ। ତ ମୁଇଁ କିନି ଛୋଟ୍ ଦିନୁ ତାର୍ ମାନେ ମୋର୍ ମା ଯେନ୍ଥେ କରେ ସେଟା ଦେଖିଥିଲି, ଆଉ ଇନ୍କେ ଆସ୍ଲା ପରେ ବି ଇ ମୋର୍ ଶାଶ୍ ଯେନ୍ତା କରସନ୍ ସେଟା ମୁଇଁ ଦେଖିକରି ହେନ୍ତା ହିଁ କରୁଛେନ। ଆଉ ସମସ୍ତେ ତ ସମାନ ନାଇଁ କରନ୍ ବି, କେ କେନ୍ତା ଅଲଗା ଅଲଗା ବି କରସନ୍, ତ କମେଣ୍ଟରେ କହିବେ। ହେଟା କିନି ମୁଇଁ ଗୋବର୍ ଦୁଇ ଭେଲାକେ ଏନ୍ତା ଥୁଇ ନେଇଛେଁ ଆଉ ସେଟାକେ ମୁଇଁ ପୂଜା କରୁଛେଁ। ଆଉ ଇନୁ କିନି ସବୁ ଲକ୍ଷ୍ମୀ ପାହାମାନଙ୍କୁ ମୁଇଁ ଏନ୍ତା ଚାଉଲ୍, ସିନ୍ଦୁର, ଫୁଲ୍ ଦେଇତେଲ୍ ଭିତର୍ ତକ୍ ପୂଜା କରତେଲ୍ ନେମି। ଆଉ ତେହେରୁ ସେନୁ ଗଲେ ମୁଇଁ ଭିତରେ ପୂଜା କର୍ମି। ଆଉ ଇନୁ କିନି ମୁଇଁ ଦେଖିଛେଁ କିନି ସମସ୍ତେ ଏନ୍ତା କିନି ଆଏସନ୍ ଆଉ କିନି ଆଗୁ ରନ୍ଧା ବଢ଼ା କରି ବସନ୍ ଆଉ ତେହେରୁ ପୂଜା ପାଠ୍ କରସନ୍। ତ କିନି ବାଟୁ ଯେ ଗଲେ କିନି ମତେ ପଚରଉଛନ୍ ଯେ ପୂଜା ସାରି ନେଲନ ବୋଲିକରି। ହେଲେ ବି ମୁଇଁ ଏନ୍ତା କର୍ସି, ଆଗରୁ କିନି ବସେଇ ନେସି ଆଉ ତେହେରୁ ଫେର୍ ଇହାଚିନି ଫଲ୍ମୂଲ୍ରେ ପ୍ରସାଦ୍ କରିନେମି। ଆଉ ତେହେରୁ ଫେର୍ ରାନ୍ଧି ସାରିଲେ କିନି ଫେର୍ ସେ ଭାତ୍ ଦାଏଲ୍ରେ ଏଇଟା ଭୋଗ ଲଗାସି। ତ ଇନୁ କିନି ଆଗରୁ ସବୁ କରିନେସନ୍ ଆଉ ଥରକେ ପୂଜା କରସନ୍ ଆଉ ଭୋଗ ଲଗାସନ୍। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ସଜ୍ ବଜ୍ କରି ନଉଛେଁ। ଆଉ ଏଇଟା ଦୀପ୍ ଜାଲି କରି କଳସ କଲସା ବସେଇ କରି ଏନ୍ତା ଖଟଲି ବସେଇ କରି ତାର୍ ଭିତରେ ମୁଇଁ ଚାଉଲ୍କେ ଏନ୍ତା ସମାନ କରି ଦେଇ ନଉଛେଁ। ଚାଉଲ୍ ନାଇଁ ଦେଇକରି କିନି ଧାନ୍ ଦେଲେ ବି ହେସି, ତ କିନି ଆମେ ଚାଉଲ୍ ଦେସୁଁ, ତ ଚାଉଲ୍କେ ମୁଇଁ ଦେଇନେଲି। ଆଉ କିନି ଏଇଟା କିନି ଇ ମାନ୍ କିନି ମୁଇଁ ଯେତେବେଲେ ଆମେ ବାହାରେ ରହୁଥିଲୁ କିନି ଏନ୍ତା ମୁଇଁ ନାଇଁ ରଖିଥାଇ ଏନ୍ତା ମହାପ୍ରଭୁ। ତ କିନି ମୁଇଁ ଏନ୍ତା ମାନ୍ରେ ଗୁଆ ରଖିକରି ଯେନ୍ନା ବସାସନ୍ କାଁ ହେତେ ତ ଲେଖା ହେଇଛେ, ତ ମୁଇଁ ହେନ୍ତେ ବସଉଥିଲି। ବେଲେ ସେ ମାନ୍କେ ବି କିନି ମୁଇଁ ଇନୁ ବି ବସାସି। ତ ଏଇଟା ମାନ୍ରେ କିନି ମାନେ ଧାନ୍ ମୁଇଁ ଧୋବ୍ ଧାନ୍ ଏଟା ଦେଇନେଲି। ଆଉ ଏଟା ଗୁଆ ତିନିଟା ଦେଇକରି ଏଇଟା ଯେନ୍ କିନି କାଲ୍କା ଧାନ୍ ଯେନ୍ ଏଟା କରିଥିଲୁ କେ, ତ ସେଟାକେ ବି ମୁଇଁ ଦେଇନେଲି। ଉପରଟା ଟିକେ କାଟି ନେବାର୍ କଥା, ତ ନାଇଁ କାଟିନ, ଲମିଛେ ବେଲେ ଏନ୍ତା ଦେଇନେଲି। ଆଉ ଏଇଟା ତେହେରୁ ସେ ମହାପ୍ରଭୁମାନଙ୍କୁ ବି ବସେଇ ନଉଛେଁ, ଦେଖୁନ୍। ଆଉ ଆମେ ତ ଏନ୍ତା ହିଁ କରସୁଁ। ବେଲେ କିନି ମାନ୍ ଆଗ ନାଇଁ ବସଉଥାଇ, ଆଉ କିନି ଆମେ ସେ ଛୋଟ୍ ଛୋଟ୍ ମାନ୍ ଥିସି ନି, ସେଥି କିନି ଚାଉଲ୍ ଏନ୍ତା ଭରି କରି ବସଉଁ। ସେ ଆଗ ଆଉ ଯେନ୍ ଚାର୍ ତିନି ମହାପ୍ରଭୁର ଛଅଟା ମାନ୍ ଅଛି, ତ ସେଥି ଆମେ ଚାଉଲ୍ ଦେସୁଁ। ଆଉ କିନି ସେ ମହାପ୍ରଭୁମାନେ ହାତୀମାନେ ସବୁ ମୁଇଁ ଇନ ଦେଇନଉଛେଁ। ଆଉ ସେ ଚାଉଲ୍ ମାନ୍ ମାନେ ଛୋଟ୍ ଛୋଟ୍ଟା ନାଇଁ ଥିଲା କେ, ତ ସେଥି ଚାଉଲ୍ ଭରି କରି ବି ରଖିନେଇଛେଁ। ଆଉ ଏଇଟା ଦେଖୁନ୍, ଉହ୍ନିଟେ ତ କିନି ଆମର୍ ସେ ଉହ୍ନି ଯେନ୍ ଆଗରୁ ଉହ୍ନି ଥିଲାନି, ସେଟା କିନି ମୂଷା କାଟି ନେଇଥିଲା। ତ ମୁଇଁ ଏଇଟା ଫେର୍ ଗୋଟେ ନୂଆ ଉହ୍ନି ଅନେଇ ବୋଲଛେଁ। ଆଉ ସେ ଉହ୍ନିକେ ମୁଇଁ ଏଇଟା ଦେଇନେଲି। ଆଉ ପୁରା ଦେଖୁନ୍, ପୁରା ସେ କାଣା କି ପୁରା ଭୁଆସନ୍ ମିତା ଯେନ୍ତା ଦିଶୁଥିବେ ହେନ୍ତା ପୁରା ମୁଇଁ ତାହାକୁ ହେନ୍ତା ଉଢ଼େଇ ନେଇଛେଁ। ଆଉ ଦେଖୁନ୍, ଆଉ କିନି ନୂଆ ଛିଟା ବେଲେ କିନି ଟିକେ ଟେକି ଟେକି ହଉଛେ, ଭଲ୍ କରି ନାଇଁ ରହେବାର୍। ଆଉ ଇହାଚିନି ମୁଇଁ କଲସ୍ରେ ଆଗୁ କିନି ଏଇଟା ସିନ୍ଦୁର ସୁନ୍ଦରା ଏଇଟା ଦେଇକରି ତେହେରୁ ଫୁଲ୍ ଫୁଲା ଏଇଟା ଦେଇକରି ମୁଇଁ ପୂଜା କରିନଉଛେଁ। ଏନ୍ତା ପୂଜା ତ ସମସ୍ତେ କରୁଥିବେ, ସମସ୍ତେ ଏନ୍ତା କରି କରି କରୁଥିବେ। ଫୁଲ୍, ଅଏଁଲା ଡାଲ୍, ସିନ୍ଦୁର ସୁନ୍ଦରା ସବୁ ମଖେଇ ନେଲି। ଆଉ ଏଇଟା ଯେନ୍ ସେ 10ଟା ଦୁବ୍ ଆଉ ଗୋଟା ଚାଉଲ୍ 10ଟାକେ ମୁଇଁ ଏନ୍ତା ଦନାରେ ଏନ୍ତା କରି କରି ଫେର୍ ଚଘେଇ ନେଲି। ଆଉ ଇହାଚିନି ଧୂପ ଦୀପ ଦେଇକରି ମୁଇଁ ପୂଜା କରିନେମି। ଆଉ କିନି ସେ ଏନ୍ତା ଶୁଖା ଧୂପ୍ ଯେନ୍ ନେଇକେ ହେଟା ବି ଦେଲେ ଭଲ୍ ଲାଗ୍ସି। ହେଲେ କାଁ କରବ, ଇହାଚିନି କିନି ଜୁଏ ନାଇଁ ଜାଲବାର୍, ତ ସେଟା ନାଇଁ ଦେଇ ଅଗରବତୀ ଦେଇନେଇଛେଁ। ପଛେ ମୁଇଁ ଫେର୍ ଏଇଟା ସେନ୍ତା ଧୂପ୍, ଶୁଖା ଧୂପ୍କେ ଦେମି। ଆଉ ଇହାଚିନି ଖାଲି ଏଇଟା ସୋଜ୍ ଅଗରବତୀ ଦେଇନେଇଛେଁ। ଆଉ ଇହାଚିନି ମୁଇଁ ଏଇଟା ଆଳତି ଟିକେ କରିନଉଛେଁ, ଦେଖୁନ୍। ଆଉ ମୁଇଁ ତ ଏନ୍ତା ପୂଜା କର୍ସି। ଆଉ ଯଦି ବି କିନି କିଛି ଭୁଲ୍ ଭୁଲା କରୁଛେଁ, ସବୁ ତ ନିଜେ ଜାନିଥିବା, ଜାନିଛେଁ ବୋଲିକିରି କିଛି ମାନେ ନାଇନ। ଯେନ୍ତା ଦେଖିଛେଁ ମୁଇଁ ହେନ୍ତା କରୁଛେଁ। ତ ଯଦି ବି କେନ୍ଟା ଭୁଲ୍ ହଉଛେ, ତାର୍ ମାନେ କେନ୍ଟା କେନ୍ଥି କରସନ୍ ଯେ ଆପଣ କମେଣ୍ଟ କରିକରି କହେବେ, ତ ମୁଇଁ ସେଟାକେ ଟିକେ ସୁଧରାବାର୍କେ ଚେଷ୍ଟା କର୍ମି। ଆଉ ଏଇଟା କିନି ଫଲ୍ମୂଲ୍ ସବୁ ମୁଇଁ କାଟିଥିଲି, ସବୁ ପ୍ରକାରଟା, କଦିଲ୍, ସେଉ, ସାନ୍ତରା, ଖଜୁର ପେଣି, ମାୟା ଆଉ ଚେରି ଆଉ କାଣା କାଣା ଏନ୍ତି ନଡ଼ିଆ ନୁଡ଼ି କରି କରି ହେନ୍ତା 10 କିସ୍ମର୍ କରି କରି ମୁଇଁ ଏଇଟା ପୂଜା କରୁଛେଁ। ପ୍ରସାଦ ଭୋଗ କରିନେଲି। ଆଉ ଏଟା ଠାନେ ସେ କଳସର ଲାଗି, ବୋଲେ ମହାପ୍ରଭୁ ଭଗବାନ ଯେନ୍ ବଲିକରି ଯେନ୍ ଦେସନ୍, ସେଟାକେ ବାଢ଼ି ନଉଛେଁ। ଆଉ ଏନ୍ତା ମୁଇଁ ପୂଜା କରିନେଲି। ଆଉ ଇ ପୂଜା କରି କୁରା ସାଇଲି, ଆଉ ତେହେରୁ ପୂଜା କରି ସାଇଲି। ଆଉ କିନି ତେହେରୁ ଏଇଟା ସେ କୀର୍ତ୍ତନ ପାର୍ଟି ଆସିଲେ। ଅଲଗା ଦିନ ତ ସକାଲୁ ଆସନ୍, ତ ଆଜ୍ ଟିକେ ଲେଟ୍ ହେଇଯାଇଛେ। ଦେଖୁନ୍, ଏନ୍ତା ଉଜାଲା ହେଇଯାଇଛେ। ଆଉ ହେଟା ମୁଇଁ କିନି ମହାପ୍ରଭୁଙ୍କୁ ଗୋଡ଼ ଧୁଇନେଲି। ପୁରା ଅନ୍ଧାର ଅନ୍ଧାର ହେଇଥିସି ଆଏସନ୍, ଆଜ୍ ଉଜାଲା ହେଇଯାଇଛେ। ଆଉ କିନି ଏଇଟା ଦେଖୁନ୍, ଖିରି ବନାବାରଟା। ତ ଖିରି ମିକ୍ସ ଏଥି ସବୁ ଅଛେ। ତ କିନି ଆଉ ଯେନ୍ ଆମେ ଚାଉଲ୍ ଭାଜି କରି, କାଜୁ କିସମିସ୍ ଭାଜି କରି ଏଇଟା କରୁଥିସୁଁ, ହେଟା କିଛି କରା ନାଇଁ ଲାଗି, ଏଥି ସବୁ ମିଶିଛେ। ତ କିନି ଖିରି ବନାବାରଟା ପୁରା ବହୁତ ଇଜି ଲାଗିଯାଉଛେ। ଆଉ ଆଜ୍ ତ ମୁଇଁ ଏଥି ରେସିପି ନାଇଁ ଦେଖେଇନ ହଡ଼ବଡ଼ିରେ। ଯଦି ବି ରେସିପି ଦେଖାମି ବେଲେ ବହୁତ ବଡ଼ ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକିରି ନାଇଁ ଦେଖେଇ। ମୁଇଁ ଫେର୍ କେଭେ ଆରେ ଥର ନାଇଁ ହେଲେ ବନାଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଥି କିନି ଚାଉଲ୍, ସିମେଇ, କାଜୁ, ବାଦାମ, କିସମିସ୍ ଆଉ ସେ ପିସ୍ତା ବାଦାମ ସବୁଟା ଅଛି। ଆଉ ଗୁଟେ କାଣା ଗୁଟେ କିନି ଏନ୍ତା କାଣା ଯେ ମୁଇଁ ବି ତ ନାଇଁ ଜାନି, ସେ ମଗଜ ତ ନୁହେଁ, ସେ ଏନ୍ତା କିନି ଷ୍ଟାର୍ ଷ୍ଟାର୍ ହେଇଥିଲା ଗୁଟେ, ହେଟା ବି ଥିଲା। ହେନ୍ତା ସବୁ ଜିନିଷ୍ ମିଶିଛେ, ଇଲାଚି ସବୁ ସବୁ ଅଛେ। ତ ହେନ୍ତେ ହେଟାକେ ପାଏନ୍ ଏଇଟା ଗୁରସ୍କେ ଫୁଟେଇ କରି ହେଟାକେ ଦେଇକରି ତାର୍ ମାନେ ଟିକେ ସିଝେଇ ଦେଲି। ଆଉ ହେନ୍ଥି ମୁଇଁ ହେଟାକେ ବନେଇଛେଁ। ଆଉ କେଭେ ନେକ୍ସଟ ଥର କଲେ ମୁଇଁ ଦେଖାମି। ଆଉ କିନି ଖିରିଟା ବହୁତ ଭଲ୍ ହେଇଥିଲା। ଆଉ ହେଟା କିନି ଚଟୁ ବରାକେ ମୁଇଁ କରିନେଲି, ଅଟାରେ କରିଛେଁ। ମୁଗ୍ ଆନବ କହିଥିଲି, ତ ସୋର୍ ନାଇଁ କଲେ, ମୁଗ୍ ନାଇଁ ଆନି ବେଲେ କିନି ହେଟା ମୁଇଁ ଅଟାକେ ଚଟୁ ବରା କରିନେଇଛେଁ। ଆଉ ଏଇଟା ଡାଲମା, ଆଉ ଏଇଟା ହଉଛେ ସାରୁ ଖଟା କରିଛେଁ। ଆଉ କିନି ସୁର୍ଷୋ ଶାଗ୍, ଲକ୍ଷ୍ମୀଙ୍କର ପ୍ରିୟ ସୁର୍ଷୋ ଫୁଲ୍ ଆଉ ସୁର୍ଷୋ ଶାଗ୍। ତ ଏଇଟା ମୁଇଁ ସୁର୍ଷୋ ଶାଗ୍କେ ପ୍ରସାଦ କରବାର୍ ଲାଗି ରାନ୍ଧିଛେଁ। ଆଉ ରନ୍ଧା ବଢ଼ା କିନି ଇହାଚିନି ସରିଗଲାନ, ଟାଇମ୍ 9:30 ହେଇଛେ। ତ ମୁଇଁ ଏଇଟା ପ୍ରସାଦ ବାଢ଼ି ନଉଛେଁ। ପ୍ରସାଦ କରବାର୍ ଲାଗି ସବୁକେ ବଢ଼ା ବଢ଼ି କରି ନଉଛେଁ। ଆଉ ଦେଖୁନ୍, ମୁଇଁ ଏଥି ଭାତ୍ ଦାଏଲ୍ ଯେତ୍କି ଯେନ୍ଟା ବି ମୁଇଁ ରାନ୍ଧିଥିଲି, କରିଥିଲି, ସବୁକେ ଏଇଟା ମୁଇଁ ବାଢ଼ି ନଉଛେଁ ଆଉ ତେହେରୁ ପୂଜା କର୍ମି। ଏଇଟା ତାର୍ ମାନେ ଆଗ ତ ସେ ଫଲ୍ମୂଲ୍ରେ ଭୋଗ ଲଗେଇଛେଁ, ତ ଇହାଚିନି ମୁଇଁ ଯେନ୍ଟା ବି ରାନ୍ଧିଛେଁ ସେଟାକେ ମୁଇଁ ଭୋଗ ଲଗାମି। ଆଉ ହେଟା ମୁଇଁ ଖିରି ପିଠା ସବୁକେ ଗୁଟେ ଥି ଖିରିକେ ଅଲଗା ଥି ବାଢ଼ି ନଉଛେଁ, ଆଉ ଏନ୍ତା ଭାତ୍ ଦାଏଲ୍ ଗୁଟେ ଥି ବାଢ଼ିଲି, ଆଉ ତେହେରୁ ସେ ଯେନ୍ ପିଠା କରିଥିଲି ତ ସେଟାକେ ମୁଇଁ ଅଲଗା ବାଢ଼ିଛେଁ। ଆଉ ଇହାଚିନି ମୁଇଁ ଏଇଟା କେ ଭୋଗ ଲଗଉଛେଁ। ଫେର୍ ଟିକେ ଦୀପ ଜାଲି ନେଲି। ହେତ୍କି ବେଲ୍ ହେଲାନ 2-3 ଘଣ୍ଟା, ତ ମୁଇଁ ଏଇଟା ଘି ଦେବାର୍କେ ଭୁଲିଗଲି, ନାଇଁ ସୋର୍ କଲି, ତ ଦୀପଟା ଲିଭି ଯାଇଥିଲା ବେଲେ ଫେର୍ ମୁଇଁ ଟିକେ ଜାଲି ନେଲି ଆଉ ଏଇଟା ଭୋଗ ଲଗେଇ ନଉଛେଁ। ଆଉ ଇହାଚିନି କିନି ସେ ତାର୍ ମାନେ ଏଇଟା ପୂଜାପୂଜି କରିସାରିଲି, 10 ବାଜିଗଲା, ତ ଆମର୍ କିନି ଧାନ୍ କଟା ଚାଲିଛେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଲସୁରଭୟଙ୍କରୀ, ସର୍ବପାପହରୋ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖହରୋ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦୋ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗଜ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପହରୋ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରୋ ଦେବୀ ନାନାଲଙ୍କାରଭୂଷିତେ, ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ପଠତେ ଭକ୍ତିମନ୍ଦର ସର୍ବସିଦ୍ଧିମବାପ୍ନୋତି ରାଜଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠ ନିତ୍ୟଂ ମହାପାପବିନାଶଂ, ତ୍ରିକାଳଂ ପଠ ନିତ୍ୟଂ ଧନଧାନ୍ୟଂ ସମନ୍ୱିତଂ। ତ୍ରିକାଳଂ ପଠ ନିତ୍ୟଂ ମହାଶତ୍ରୁବିନାଶକଂ, ମହାଲକ୍ଷ୍ମୀ ଭାବ ନିତ୍ୟଂ ପ୍ରସନ୍ନଂ ବରଦାଂ ଶୁଭ। ଆଉ ଏଇଟା ମୁଇଁ ତାର୍ ମାମାକେ ତେହେରୁ ପ୍ରସାଦ ଦେଇନେଲି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା।